ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ଶିଖମା ବହୁତ ମୋଷ୍ଟ ଇମ୍ପୋର୍ଟାଣ୍ଟ ନମ୍ବରଟେ 10th class ଲାଗି ପିଲେ। ଯେନ୍ମାନେ ଏଥର 10th କରୁଛ 2027 ମସିହାରେ, ତାଙ୍କର ଲାଗି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଲା ପୂର୍ଣ୍ଣ ବର୍ଗରେ ପରିଣତ କର। 5 ମାର୍କରୁ 5 ମାର୍କ ପାଇବ ଏଇ ଭିଡ଼ିଓ ଯଦି ଲାଷ୍ଟ ତକ୍ ତମେ ଦେଖବ ବୋଇଲେ ହେଲା। ତ ତମେ ଯେହେତୁ ଦ୍ୱିଘାତ ସମୀକରଣ ପଢ଼ିଥିବ ନ, ତାଙ୍କର ଲାଗି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆର୍ ବହୁତଟେ ଛୁଆ ଇନେ ହିଁ ଗୁନ୍ଦଲେ ହେସନ୍, ଏଇଟା ସାର୍ କର୍ମୁ କେନ୍ତା କରି। ଇତାର ଦେଖ ପିଲେ, ଇ ପୂର୍ଣ୍ଣ ବର୍ଗରେ ପରିଣତ କରବାରଟା ଯେନ୍ ଅଛି, ଶ୍ରୀଧର ଆଚାର୍ଯ୍ୟଙ୍କ ନିୟମ ବୋଲିକିରି ବି କହେସନ୍। ପରୀକ୍ଷାରେ ଇଟା ପଚରାଲା ବେଲେ ତମେ ଗୁନ୍ଦଲିବନି, ଦୁଇଟା ସମାନଟା ଏକା ହେଲା। ତ ଦେଖ, ତ ସେ ଆମକେ କହେବା ଦୁଇଟା ରୁଲ୍ରେ କରବା। ପହଲା ପାର୍ଟ 1 ଅଛେ ଆଉ ଗୋଟେ ପାର୍ଟ 2 ଅଛେ ପିଲେ ହେଲା। ତ ପାର୍ଟ 1ରେ ବତାମି ଗୋଟେ, ପାର୍ଟ 2ରେ ଆଉ ଗୋଟେ ରୁଲ୍ ବତାମି। ତ ଆଜିର ଭିଡ଼ିଓ ପାର୍ଟ 1 ଏ, ଇନା ସେ ରୁଲ୍ଟା ଫାର୍ଷ୍ଟ ରୁଲ୍ ବତାମି, ସେକେଣ୍ଡ ଭିଡ଼ିଓରେ ଅଲଗା ରୁଲ୍ଟା ବତାମି। ତ ଚାଲ ପହଲା ରୁଲ୍ଟା ଆମେ ଦେଖମା କାଁଟା ଯେ ପୂର୍ଣ୍ଣ ବର୍ଗରେ ପରିଣତ କର ବୋଲିକି ଯେନ୍ କହିଛେ ପିଲେ, ତ ସେଟା କାଁ କର୍ମା? ପହଲା 6x square plus 11x plus 3 equal to 0 ଯାହା ଦେଇଛେ ତାହାକେ ପହଲା ଲେଖିଦମା ହେଲା। ଆର୍ ଉଭୟ ପାର୍ଶ୍ୱରେ ଏ ଦ୍ୱାରା ହରଣ କରବାଟା ଶିଖାମି ଆଜି ତମକେ ହେଲା। ଏ ଦ୍ୱାରା ହରଣ କରବାଟା ତମକେ ମୁଇଁ ଶିଖାମି, ହରଣ କରବା କେନ୍ତା କରି। ଏନେ ଏ କିଏ ଅଛି? ଏ ବୋଲେ ସହଗ ମାନେ ପିଲେ, ଏକ୍ସ ସ୍କୋୟାର ସହଗ 6, ତ ଏଇଟା ହେଇଯିବା ଏ। ତାପରେ ଏକ୍ସ ର ସହଗ 11, ତ ଏଇଟା ହେଇଯିବା ବି, ଆର୍ ସି ହେଇଯିବା 3 ହେଲା। ତ ଏଠାରେ ଆମେ ଲେଖମା, ଏଠାରେ ଏ ସମାନ 6, ବି ସମାନ 11 ଆର୍ ସି ସମାନ 3। ଏତ୍କି ଲେଖି ସାରିନି ପିଲେ। ଏତ୍କି ଲେଖି ସାରିଲା ପରେ କାଁ କରମି ଦେଖ, ଟିକେ ସାଉଣ୍ଡ ହଉଛେ, ଟିକେ ସାଉଣ୍ଡ ଇଗ୍ନୋର କରବ ହେଲା, ବାହାରର ସାଉଣ୍ଡ ମାନେ। ଏଠାରେ ଏ ସମାନ 6, ବି ସମାନ 11, ସି ସମାନ 3 ଲେଖିଦେଲି। ତା ଲେଖି ସାରିଲା ପରେ କାଁ କରମି ଦେଖ, ଉଭୟ ପାର୍ଶ୍ୱକୁ ଏ ଅର୍ଥାତ୍ ଏ ବୋଲେ କିଏ ପିଲେ? 6। ଏ ଅର୍ଥାତ୍ 6 ଦ୍ୱାରା ଭାଗ କଲେ କେତେ ହେବା ପିଲେ ଦେଖ, ଭାଗ କଲେ 6x square by 6 plus 11x by 6 plus 3 by 6 equal to 0 by 6। କିଛି ସାଙ୍ଗେ 0 ବାଇ 6 ଯଦି କର୍ମା, 0 ସାଙ୍ଗେ କେହନି ବି ନମ୍ବର ଯଦି ହରଣ କର୍ମା ତ 0 ଏକା ଆସି, ତ ଆମେ ଲେଖିଦେମା 0 ବୋଲିକିରି। ଇମ୍ପ୍ଲାଇଜ୍ that ଦେଖ, 6 6 କଟିଗଲା ପିଲେ, ଖାଲି ଏକ୍ସ ସ୍କୋୟାର ରହେଲା। ତାପରେ 11 ଅଛେ, ତଲେ 6 ଅଛେ, ଏକ୍ସ କେ ଏକ୍ସ ରହେବା, ପ୍ଲସ୍ 3 ଏକେ 3, 3 ଦୁଣେ 6, 1 by 2 equal to 0 ହେଇଗଲା, ବୁଝିଲ? ଏତିକିଟା ଯଦି ହେଇସାରିଲା ପିଲେ, ତାପରେ କାଁ କର୍ମା ଦେଖ, ହେଇସାରିଲା ପରେ ଆମକେ ଜଣା ପଡୁଛି ଏକ୍ସ ସ୍କୋୟାର ବୋଲିକିରି ଅଛି। ତ ତମକେ ଇନେ ଫର୍ମୁଲା ଦୁଇଟା ମନେ ରଖବାର ପଡ଼ବା। ମନେ କାଣା ରଖବ, ତମେ ଜାନିଥିବ ଏକା ଆଗରୁ ହେଲା। ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଫର୍ମୁଲା କାଁ ହେସି? A square plus 2ab plus b square ଫର୍ମାଟ୍ରେ ବାହାରସି। ଆର୍ ଗୋଟେ ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଫର୍ମୁଲା କାଣା ପିଲେ? A square minus 2ab plus b square ଫର୍ମାଟ୍ରେ ହେସି। ତ ଏଇ ଫର୍ମାଟ୍ରେ ଆମେ କର୍ମା। ତ ଦେଖ, ପହଲା ଏ ସ୍କୋୟାର ଅଛି, ଏ ଜାଗାରେ ଏକ୍ସ ଅଛି, ଏକ୍ସ ସ୍କୋୟାର ହେଇଗଲା, ପ୍ଲସ୍ 2ab, ଫିର୍ 2 କେ 2 ଲେଖନି, ଏ କେ ଅଛେ? ଏକ୍ସ ଅଛେ, ଏକ୍ସ ଲେଖନି। ବି କାହାକେ ଏନ୍ତା କର୍ମା ଯେ 11x by 6 ଇ ଜାଗାରେ ବନୁଥିବା ପିଲେ, ବନୁଥିବାର କଥା କେତେ? 11x by 6। ତ ଉପରେ 11 ଗୋଟେ ଆଡ଼୍ କରିଦେଲେ 11x ହେଇଗଲା, ତଲେ 12 ଗୋଟେ କରିଦେମା ବୋଲେ 2 ଶୋକ 12, ତ 6 ତଲେ ଆଇଯିବା, 11x by 6 ହେଇଯିବା। ତ 11 ବାଇ 12 କରିଦେଲି, a square plus 2ab ହେଇଗଲା, ପ୍ଲସ୍ ବି ସ୍କୋୟାର କେତେ? ବି ତ ବାହାରିଗଲା 11 ବାଇ 12, 11 ବାଇ 12ର ସ୍କୋୟାର ଆମେ କରିଦେଲି ତମକେ 11 ବାଇ 12। ତାପରେ ପ୍ଲସ୍ 1 ବାଇ 2 ଅଛି ପିଲେ, ଇ ପ୍ଲସ୍ 1 ବାଇ 2 କେ ଫାଲକେ ଆନଲେ ମାଇନସ୍ 1 ବାଇ 2 ହେଇଯିବା, ଯେହେତୁ ପ୍ଲସ୍ କରିଛେ ଇଆଡ଼େ 11 ବାଇ 12, ଇଆଡ଼େ ବି ଗୋଟେ କାଁ କର୍ମା ଆମେ? ପ୍ଲସ୍ କର୍ମା, 11 ବାଇ 12 ବା 11 ବାଇ 12ର ହୋଲ୍ ସ୍କୋୟାର। ଇମ୍ପ୍ଲାଇଜ୍ that କାଁ କର୍ମା ଦେଖ, a square plus 2ab plus b square ଫର୍ମୁଲାରେ ବନିଯାଇଛେ ଏଇଟା। ତ ଏ ଆର୍ ବି କିଏ କିଏ ଅଛନ୍ ଖୋଜମା। ଏ ଅଛେ ଏକ୍ସ, ବି ଅଛେ କେତେ? 11 ବାଇ 12। ଇ ଦୁଇ ଲୋକର ହୋଲ୍ ସ୍କୋୟାର ହେଇଗଲା, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଫର୍ମୁଲା ବନିଗଲା। ତାପରେ ଦେଖ, ମାଇନସ୍ 1 ବାଇ 2 କେ ମାଇନସ୍ 1 ବାଇ 2 ରହେବା, 11ର ସ୍କୋୟାର କେତେ ପିଲେ? ପ୍ଲସ୍ ଅଛି, 11ର ସ୍କୋୟାର 121, 121, ଆର୍ 12ର ସ୍କୋୟାର 144, 144, ବୁଝିଲ? ତାପରେ ଦେଖ, x plus 11 by 12ର ହୋଲ୍ ସ୍କୋୟାର ସମାନ ଫେର୍ କେତେ ଲେଖମା ପିଲେ? ଏଇଟା ସଲ୍ଭ କର୍ମା ବେଲେ ଦୁଇ ଲୋକର ଲସାଗୁ 144 ଯିବା। 144 ପରେ ପିଲେ ଦୁଇଟା କେତେ ଗୁଣନ କଲେ 144? ତ 72, 72 କେ ମାଇନସ୍ 1ରେ ଗୁଣନ କଲେ ମାଇନସ୍ 72, ପ୍ଲସ୍ ଇନା ତ 1 ଏକା ଗୁଣନ ହେବା, ତ 121। ତମେ ନିଜେ ସଲ୍ଭ କରିପାରବ, ଭଗ୍ନାଂଶର ଯୋଗରେ ସଲ୍ଭ କରିପାରବ ହେଲା। ଏଇଟା ସଲ୍ଭ କରିଦେଲେ କେତେ ହେଇଯାଉଛେ? 49 ବାଇ 144 ହେଇଯାଉଛେ। ଇମ୍ପ୍ଲାଇଜ୍ that କାଁ କର୍ମା ପିଲେ ଦେଖ, ତାପରେ କର୍ମା x plus 11 by 12ର ହୋଲ୍ ସ୍କୋୟାର ସମାନ କାଁ କର୍ମା? ତାପରେ ଦେଖ, 49, ଏଣେ 49 ଅଛେ, 49 ବାଇ 144ର କାଣା ହେଇଯିବା? ଇଆଡ଼େ ଦେଖ, ହୋଲ୍ ସ୍କୋୟାର ଥିଲା, ଇ ସ୍କୋୟାର କେ ହଟେଇ ଦେଲେ ଇଆଡ଼େ ରୁଟ୍ ଓଭରଟେ ଲାଗି ଯାଏସି, ଯେନ୍ ତ ସ୍କୋୟାର ହଟିଗଲେ ଇଫାଲେ ରୁଟ୍ ଓଭରଟେ ଲାଗି ଯାଏସି। ତ x plus 11 by 12 ସମାନ କେତେ ହେଇଯିବା ଏଛେନ୍? Plus minus 7 ସତା 49 ହେସି, 7ର ରୁଟ୍ ଓଭର, ସରି, 49ର ରୁଟ୍ ଓଭର 7 ଆର୍ 144ର ରୁଟ୍ ଓଭର କେତେ ପିଲେ? 12। ପ୍ଲସ୍ ମାଇନସ୍ 7 ବାଇ 12 ହେଇଗଲା। ଇମ୍ପ୍ଲାଇ that x ସମାନ କାଣା ହେଇଯିବା ପିଲେ ଦେଖ, ପ୍ଲସ୍ ମାଇନସ୍ 7 ବାଇ 12, ଏଇଟା ଇଆଡ଼େ ହେଲେ ମାଇନସ୍ 11 ବାଇ 12। ଏତ୍କି ହେଇଗଲା। ଏତ୍କି ହେଇ ସାରିଲା ପରେ ପିଲେ ତାପରେ କାଁ ହେବା? X equal to 7 by 12 ସାଙ୍ଗେ ଘାଁ କର୍ମା ମାଇନସ୍ 11 ବାଇ 12 କେ, ବା କାଁ କର୍ମା, ମାଇନସ୍ 7 ବାଇ 12 ସାଙ୍ଗେ ଘାଁ କର୍ମା ମାଇନସ୍ 11 ବାଇ 12 କେ। ହେଲା, ଏତ୍କି କରି ସାରିଲା ପରେ ଫେର୍ କାଣା? X equal to 12 12 ଲସାଗୁ ଗଲା 12 ଏକା ହେବା। ତାପରେ 7ରୁ 11 ଗଲେ କେତେ ପିଲେ? ମାଇନସ୍ 4 ବା ତାପରେ କେତେ? ଇଆଡ଼େ କର୍ମା କେତେ? X ସମାନ ହେଇଯିବା 2 ଲକ୍ଷ ଲସାଗୁ 12 ହେଇଗଲା। ତାପରେ ମାଇନସ୍ 7 ମାଇନସ୍ 11 ମାଇନସ୍ 18 ହେଲା। ଏଇଟା ଯଦି ଆମେ ସଲ୍ଭ କର୍ମା ପିଲେ ଦେଖ ଟିକେ, ସଲ୍ଭ କରି ସାରିଲା ପରେ ଆନ୍ସର୍ଟା ଏଇନା କରିଦଉଛେଁ। ଇମ୍ପ୍ଲାଇ that x ସମାନ କେତେ ରେ? 4 ଏକେ 4, 4 ତିରି 12, ତ ମାଇନସ୍ 1 ବାଇ 3 ବା ଏଇଟା କେତେ ହଉଛେ? 6 ତିରି 18, 6 ଦୁଣେ 12, ମାଇନସ୍ 3 ବାଇ 2। ଅତଏବ ନିର୍ଣ୍ଣୟ ସମାଧାନ କେତେ ବାହାରିଲା ରେ? ମାଇନସ୍ 1 ବାଇ 3 ଆଉ ଗୋଟେ ହେଇଯିବା ମାଇନସ୍ 3 ବାଇ 2। ଏଇଟା ପୂର୍ଣ୍ଣ ବର୍ଗରେ ପରିଣତ କରିକି ସମାଧାନ ଆମେ କରିଦେନା ପିଲେ। ଆଶା କରୁଛେଁ ସବ୍ ବୁଝିପାରିଥିବ ଏଇ ଫର୍ମୁଲାରେ। ଇ ପାର୍ଟ 1 ଯେନ୍ ତମକେ କହିଥିଲି, ପାର୍ଟ 1ରେ ଉଭୟ ପାର୍ଶ୍ୱକୁ ଏ ଦ୍ୱାରା ଭାଗ କରାଯାଉ। ଏ ଦ୍ୱାରା ଏଟା କାଁ କରିଛୁ? ହରଣ କରିଛୁ। ଆର୍ ଗୋଟେ ଯେନ୍ ଆନମି ପିଲେ, ଆର୍ ଗୋଟେ ସେକେଣ୍ଡ ପାର୍ଟ, ସେନେ କାଣା କର୍ମା? 4a ଦ୍ୱାରା ଗୁଣନ କର୍ମା। ଆଶା କରୁଛେଁ ସବ୍ ବୁଝିପାରିଥିବ ପିଲେ। ଯେ ଯେ ବୁଝି ନାଇଁ ପାରିଥିବ ମୋତେ କମେଣ୍ଟରେ ପଚରାବ କେନା କାଣା ତମେ ଡାଉଟ୍ ରହିଲା ଯେ। ଆର୍ ଯେ ଯେ ବୁଝିପାରିଛ ପିଲେ, ତମେ ସବେ ବୁଝିପାର କି ନାଇଁ ପାର, ତମର ସାଙ୍ଗମାନେ ଯଦି ଅଛନ୍ ତମର 10th କ୍ଲାସ୍ର, ତାଙ୍କର ସାଙ୍ଗେ ସେୟାର କର। ଗୋଟେ ଗୋଟେ ତମେ ବି ନୂଆ ଅଛ ଯଦି ସବସ୍କ୍ରାଇବ୍ କର। ଆର୍ କାଣା ପିଲେ, ଲାଇକ୍ ଆର୍ ତମେ କମେଣ୍ଟ କରବାକେ ନି ଭୁଲବ, ଯେନ୍ଥିରୁ କି ମୁଇଁ ତମର ଲାଗି ନୂଆ ନୂଆ ଭିଡ଼ିଓ ଆନମି ପିଲେ। ହେଲା, ତାପରେ ଆର୍ ଗୋଟେ ପାର୍ଟରେ ଫେର୍ ଦେଖା ହେମା। ଓକେ।